Hello guys, Jay Jagannath. Welcome back to my YouTube channel. ମୁଁ ଅସ୍ମିତା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯେମିତିକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳୁଥିବ। ତ ଆଜିର ଭିଡ଼ିଓରେ ଆମେ କରିବାକୁ ଯାଉଛେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଭିଡ଼ିଓ ବନାଇବା ପାଇଁ, କାରଣ ମୋତେ ମେକଅପ୍ ଟୋଟାଲି ବି ଆସେନି। ବହୁତ କମ୍ ମେକଅପ୍ ମୁଁ କରେ, କିନ୍ତୁ ଆପଣମାନଙ୍କ ପାଇଁ ଆଜି ମୁଁ ମେକଅପ୍ ଭିଡ଼ିଓ ଟ୍ରାଏ କରିବାକୁ ଯାଉଛି। କେମିତି ହେବ କ'ଣ କିଛି ବି ଜାଣିନି। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ପୁରା ଭିଡ଼ିଓ ଦେଖିବେ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମୋ ନିଜ ଚୁଟିଟାକୁ ବାନ୍ଧେ, କାରଣ ମେକଅପ୍ କଲାବେଳେ ଇଏ ବହୁତ ହି ଅଡ଼ୁଆ କରିଦେବ। ତ ଶୀଘ୍ର ଫଟାଫଟ ଆମେ ଚୁଟିଟାକୁ ବାନ୍ଧିଦେବା। ତାପରେ ସବୁଠୁ ମେନ୍ ହେଲା, ମୁହଁଟାକୁ ଆମେ ଭଲସେ ସାବୁନ ମାରିକି ଧୋଇଦେବା। ସୋ ଗାଇଜ୍, ମୁଁ ଏଇ ମେକଅପ୍ର କିଟ୍ ମିଶୋରୁ ଅର୍ଡ଼ର କରିଥିଲି ମାତ୍ର 366 ଟଙ୍କା ଦେଇକି। ଆପଣମାନଙ୍କୁ ବି ଯଦି ଦରକାର ପଡ଼ିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି। ତ ଚାଲନ୍ତୁ ଦେଖିବା ଏଇ କିଟ୍ରେ ଆମକୁ କ'ଣ କ'ଣ ଜିନିଷ ମିଳିଛି। ତ ଫର୍ଷ୍ଟଲି ଆମକୁ ବ୍ଲେଣ୍ଡରଟା ମିଳିଛି, ଯେଉଁଥିରେ କି ଆମେ ଆମ ଫେସ୍ଟାକୁ ବ୍ଲେଣ୍ଡ କରିପାରିବା। ତାପରେ ସେକେଣ୍ଡରେ ଆମକୁ ମିଳିଛି I lashes, କାରଣ ମୋର ଆଖିପତା ବହୁତ କମ୍ ଅଛି, ତ ଏଇଟା ମୋତେ ବହୁତ କାମ ଦେବ। ତ ଥର୍ଡ଼ଲି ଆମକୁ ମିଳିଛି କମ୍ପାକ୍ଟ ପାଉଡ଼ର। ଆଉ ଫୋର୍ଥରେ ମୋତେ ମିଳିଛି ବ୍ରଶ୍ ସେଟ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତାପରେ ନେକ୍ସଟରେ ଆମକୁ ମିଳିଛି I shadow palette, ଯାହାର ପ୍ୟାକେଜିଂ ବହୁତ ଭଲ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ୟାକୁ ଓପନ୍ କରିକି ଦେଖିବା, ୟା ଭିତରେ ବି I shadow ଭଲ ହେଇଛି କି ନାହିଁ। ତ ୟା ଭିତରେ ଗୋଟେ ମିରର୍ ବି ଦିଆହେଇଛି, ଦେଖନ୍ତୁ, ବହୁତ ଭଲ। ଛାଡ଼ନ୍ତୁ, କିଛି ଗୋଟେ ଜିନିଷ ମୋ ଦ୍ୱାରା ଠିକ୍ସେ ଧରି ହେବନି। ତ ଦେଖନ୍ତୁ, ଏଇଥିରେ ମୁଁ ମୋ ନିଜ ମୁହଁ ଦେଖୁଛି। ତାପରେ ଆମକୁ ମିଳିଥିଲା ମେକଅପ୍ ଫିକ୍ସର୍, ଯାହାଦ୍ୱାରା ଆମେ ଆମ ମେକଅପ୍ଟାକୁ ସେଟ୍ କରିପାରିବା। ତାର ସ୍ମେଲ୍ ଏତେ ବି ଖରାପ ନଥିଲା, ଚଳିବ, ଭଲ ଲାଗୁଥିଲା। ତାପରେ ଆମକୁ ମିଳିଛି ଫେସ୍ ଆଣ୍ଡ ବଡି ଫାଉଣ୍ଡେସନ୍। ଚାଲନ୍ତୁ, ୟାକୁ ଓପନ୍ କରି ଦେଖିବା। ୟାକୁ ଓପନ୍ କଲାବେଳେ ଟିକେ ଗାଇସ୍, ମୁଁ ଟୋଟାଲି କିଛି ବି କରିନି, ୟା ଭିତରେ ସେମିତି ଭଙ୍ଗା ବାହାରିଥିଲା। ତ ଛାଡ଼ନ୍ତୁ, ଏଟାକୁ ସେମିତି ଯୋଡ଼ିକି ରଖିଦେବା। ସେମିତି ଲଗାଇବାକୁ ଟ୍ରାଏ କରିବା, କିନ୍ତୁ ଏଇଟା ଲାଗିଲାନି। ତ ଛାଡ଼ନ୍ତୁ, ୟାକୁ ରଖିଦେବା। ତାପରେ ଆମକୁ ମିଳିଛି ପ୍ରାଇମର୍। ତ ଚାଲନ୍ତୁ, ପ୍ରାଇମର୍ ଲଗେଇକି ଆମେ ମେକଅପ୍ଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପ୍ରାଇମର୍ଟା ଲାଗିବା, ଯେଉଁଟାକି ବାହାରୁନି, ବହୁତ କଷ୍ଟରେ ବାହାରିଛି। ତ ଚାଲନ୍ତୁ, ଏଇଟାକୁ ଲଗେଇବା ପ୍ରଥମେ। ପ୍ରାଇମର୍ଟା ଏତେ ବି ଖାସ୍ ନଥିଲା, ବହୁତ ହି ଅଏଲି ଟାଇପ୍ର ଲାଗୁଥିଲା, ଚିପଚିପା ଟାଇପ୍ର ଲାଗୁଥିଲା ମୋତେ ତ। ତାପରେ ଚାଲନ୍ତୁ ଲଗେଇବା ଫାଉଣ୍ଡେସନ୍। ଛାଡ଼ନ୍ତୁ, କିଛି ଗୋଟେ କାମ ମୋ ଦ୍ୱାରା ଠିକ୍ସେ ହେବନି। ଚାଲନ୍ତୁ, ତଥାପି ସେମିତି ଲଗେଇଦେବା। ତ ଫାଉଣ୍ଡେସନ୍ଟାକୁ ଲଗେଇବାକୁ ହେଲେ ବ୍ଲେଣ୍ଡରଟାକୁ ଟିକେ ଓଦା କରିବାକୁ ପଡ଼ିବ। ତ ଚାଲନ୍ତୁ, ଓଦା କରିକି ଆଣିବା। ତାପରେ ଆମେ ଫାଉଣ୍ଡେସନ୍ଟାକୁ ଲଗେଇଦେବା ଫଟାଫଟ। ବହୁତ ଡେରି କରୁଛି ମୁଁ, ବହୁତ ଲେଟ୍। ତଥାପି ଫଟାଫଟ ମୁଁ ଏଇଟାକୁ ଲଗେଇ ସାରିଲା ପରେ କେଉଁ ଦିନରେ ଆସିଲ ବନ୍ଧୁ ଭଳି ଦେଖାଯାଉଛି। ତ ଚାଲନ୍ତୁ, ଫଟାଫଟ ୟାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିଲା ପରେ ଆମେ ନେକ୍ସଟ ଲଗେଇବା କଣ୍ଟୋର। ଏଇଟା ହେଉଛି 2 ଇନ୍ 1 କଣ୍ଟୋର ବି ଅଛି, କନସିଲର୍ ବି ଅଛି ଏଥିରେ। ଗୋଟେ ପଟେ ଏଇଟା ହେଉଛି କଣ୍ଟୋର, ତା ପଛପଟେ ଅଛି କନସିଲର୍। ସେଇଟାକୁ ବି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି କନସିଲର୍। ତ ଚାଲନ୍ତୁ, ମୋତେ ମେକଅପ୍ କରି ଆସେନି ଗାଇସ୍ ଟୋଟାଲି, ସତରେ। ଯଦି କିଛି ଭୁଲ ଭାଲ କରୁଛି, ତାହେଲେ ମୁଁ ଜାଣିନି, କ୍ଷମା କରିଦେବେ। ଏଇଟାକୁ ଲଗେଇକି ପୁରା ଟୋଟାଲି ଜଙ୍ଗଲି ଭଳିଆ ଦେଖାଯାଉଛି ମୁଁ। ତ ଚାଲନ୍ତୁ, ଏଇଟାକୁ ବ୍ଲେଣ୍ଡ କରିକି ଦେଖିବା। କ'ଣ ଭାବିକି ମୁଁ ମେକଅପ୍ କରୁଛି କିଏ ଜାଣେ। ତ ଏଇଟାକୁ ବ୍ଲେଣ୍ଡ କଲା ପରେ ମୋ ମୁହଁ କିଛି ଏମିତି ଦେଖାଯାଉଥିଲା। ତାପରେ ଆମେ ଲଗେଇବା କନସିଲର୍। ମୁଁ ଜାଣିନି କନସିଲର୍ କେମିତି ଲଗାଯାଏ, ଫାର୍ଷ୍ଟ ଟାଇମ୍ ଲଗାଉଛି ମୁଁ। ବୋଧେ ଠିକ୍ଠାକ୍ ଲଗାଉଛି, ମୁଁ ଜାଣିନି। ତ କନସିଲର୍ଟାକୁ ବ୍ଲେଣ୍ଡ କଲା ପରେ ମୋ ମୁହଁ ଏମିତି ଦେଖାଯାଉଥିଲା, ଟୋଟାଲି ଭୂତୁଣୀ, ଜୋକର୍, ଯାହା ବି କହିପାରନ୍ତି। ତ ଛାଡ଼ନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ହୁଏ ଭୁଲ ଭାଲ। ତ ଚାଲନ୍ତୁ, ୟାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କଲା ପରେ ମୁଁ ଲଗେଇଲି ବ୍ଲଶ୍, ଯେଉଁଟାକି ଟୋଟାଲି ଆବଶ୍ୟକ ନଥିଲା, ତଥାପି ମୁଁ ଲଗେଇ ଦେଇଛି। ଲଗେଇଲା ପରେ ୟାକୁ ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିଲା ପରେ ମୋ ମୁହଁ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ, ଟୋଟାଲ୍ ବେକାର। ତାପରେ ଆମେ ଲଗାଇବା କମ୍ପାକ୍ଟ ପାଉଡ଼ର, ଯାହାକୁ ମୁଁ ଖୋଲି ପାରୁନି। ଗୋଟେ ଛୋଟ ଜିନିଷଟାକୁ ଖୋଲିବାକୁ ମୁଁ ଏତେ ସମୟ ଲଗାଉଛି। ୟାର ବାସ୍ନାଟା ପୁରା ଟୋଟାଲ୍ ପଣ୍ଡସ୍ ପାଉଡ଼ର ଭଳିଆ ଲାଗୁଥିଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଲଗେଇକି ଶୀଘ୍ର ମେକଅପ୍ଟାକୁ ସାରିଦେବି, କାରଣ ମୋତେ ମେକଅପ୍ ଆସେନି, ମୁଁ ଆଉଥରେ କହିଦେଉଛି। ୟାକୁ ଲଗେଇ ସାରିଲା ପରେ ଆମେ ନେକ୍ସଟ ଟ୍ରାଏ କରିବା। ଏଇଟା ହେଉଛି 3 ଇନ୍ 1 ଆସିଥିଲା, ମତଲବ 3 ଇନ୍ 1 ନୁହେଁ, ଏଇ ପ୍ୟାକେଟ୍ରେ ତିନିଟା ଜିନିଷ ଆସିଥିଲା। ଗୋଟେ ହେଉଛି ଆଇଲାଇନର୍, ମସ୍କାରା ଆଉ ଆଇବ୍ରୋ ପେନସିଲ୍ ଆସିଥିଲା। ତ ମୁଁ ଫର୍ଷ୍ଟଲି ଆଇବ୍ରୋ ପେନସିଲ୍ ନେଇକି ଆଇବ୍ରୋ ବନାଉଛି ମୋର। ତାପରେ ମୁଁ କରିବି ମୋର I shadow. I shadow କରିବା ପାଇଁ ମୁଁ ଏଇ କଲର୍ଟାକୁ ଲଗାଉଛି ଫର୍ଷ୍ଟଲି। ପ୍ରଥମେ ଆମେ ବେସ୍ ତିଆରି କରିବା, ତ ସେଥିପାଇଁ ମୁଁ ଏଇଟାକୁ ଲଗାଉଛି। ୟା ପରେ ଆମେ ଏଇଟାକୁ ଲଗାଇବା, ଏଇ କଲର୍ଟାକୁ। ତାପରେ ଆମେ କିଛି ଗ୍ଲିଟର୍ ଆଡ଼୍ କରିବା, କାରଣ ଟିକେ ଫିକା ଲାଗୁଥିଲା, ତ ମୁଁ ଟିକେ ସାଇନି ସାଇନି କରିବାକୁ ଟିକେ ଗ୍ଲିଟର୍ ଆଡ଼୍ କରିଦେଇଛି। ଭଲ ଦେଖାଯାଉଥିଲା, କିନ୍ତୁ ମୋବାଇଲରେ ଆପଣମାନଙ୍କୁ ଏତେ ଖାସ୍ ଦେଖାଯାଉନି। ଆଇଲାଇନର୍ ମୁଁ ମୋର ୟୁଜ୍ କରୁଛି ମିଶୋର, ମୋତେ ଏତେ ଖାସ୍ ଲାଗିଲାନି। ତ ଚାଲନ୍ତୁ ଆଇଲାଇନର୍ ଲଗାଇବା। ଆଇଲାଇନର୍ ଲଗାଇଲା ବେଳେ ବି ମୁଁ ବହୁତ ଗଡ଼ବଡ଼ କରିଦିଏ, ଠିକ୍ସେ ଲଗାଇ ଆସେନି ମୋତେ। ତ ବହୁତ କେୟାରଫୁଲି ମୁଁ ଏଠି ଆଇଲାଇନର୍ ଲଗାଉଛି, ଠାକୁରଙ୍କୁ ଡାକୁଛି ଠିକ୍ସେ ଲାଗିଯାଉ ବୋଲି। ବହୁତ ସାବଧାନର ସହିତ ଲଗାଇଲା ପରେ ମୋ ଆଇଲାଇନର୍ଟା ବହୁତ ପରଫେକ୍ଟଲି ଲାଗିଯାଇଛି, ବହୁତ ଖୁସି। ତ ଦୁଇଟା ସାଇଡ଼୍ରେ ବି ବହୁତ ପରଫେକ୍ଟଲି ଲାଗିଯାଇଛି। ବହୁତ କମ୍ ଆଇଲାଇନର୍ ମୁଁ ଏମିତି ପୁରା ପରଫେକ୍ଟଲି ଲଗାଇଥାଏ। ମୋତେ ବହୁତ ଭଲ ଲାଗୁଛି, ଆଇଲାଇନର୍ଟା ବହୁତ ସୁନ୍ଦର ଲାଗୁଛି। ତାପରେ ଲଗାଇବା ଆଇଲାସେସ୍, ଯେଉଁଟାକି ମୋତେ ଟୋଟାଲି ବି ଆସେନି। ଫର୍ଷ୍ଟ ଟାଇମ୍ ଲଗାଇବି ମୁଁ, ଟ୍ରାଏ କରିକି ଦେଖିବି କେମିତି ଲଗାଯାଏ। ମୁଁ କିଛି ବି ଜାଣିନି, ୟୁଟ୍ୟୁବରେ କିଛି ଭିଡ଼ିଓସ୍ ଦେଖିଛି କେମିତି ଲଗାଯାଏ ବୋଲି, ସେଇଟାକୁ ଦେଖିକି ଟ୍ରାଏ କରୁଛି ମୁଁ ଲଗାଇବାକୁ, କିନ୍ତୁ ମୋତେ ଆସେନି। ତଥାପି ଟ୍ରାଏ କରିବା। ତ ମୁଁ ବହୁତ ଟ୍ରାଏ କଲା ପରେ ଆଇଲାସେସ୍ ଲଗାଇ ଦେଇଛି। ଟୋଟାଲ୍ ବେକାର ଦେଖାଯାଉଛି, ମୁଁ ଜାଣିଛି ଜମା ବି ଭଲ ଲାଗୁନି, ତଥାପି ଫାର୍ଷ୍ଟ ଟାଇମ୍ होता है। ତ ଏଇଥିରେ ଆମକୁ ମିଳିଛି ଲିପଷ୍ଟିକ୍ର କମ୍ବୋ, ଚାରିଟା ଲିପଷ୍ଟିକ୍ ମିଳିଛି। କିନ୍ତୁ ମୁଁ ୟା ଭିତରେ ଲଗେଇବି ପିଙ୍କ କଲର୍ଟା, ମୋତେ ବହୁତ ଭଲ ଲାଗୁଛି, ତ ମୁଁ ଭାବୁଛି ପିଙ୍କ କଲର୍ଟାକୁ ଲଗେଇବି ବୋଲି। ତ ଦେଖନ୍ତୁ, ରେଡ଼୍, ମେରୁନ୍, ପିଙ୍କ ଆଉ ପର୍ପଲ୍, ଚାରିଟା କଲର୍ ଆମକୁ ମିଳିଛି। ତ ମୁଁ ପିଙ୍କ କଲର୍ଟାକୁ ଲଗାଉଛି। ଏଟାକୁ ଲଗାଇ ସାରିଲା ପରେ ମୁଁ ଜାଣିନି କେମିତି ଦେଖାଯାଉଛି, ଗାଇସ୍, କମେଣ୍ଟ କରିକି କୁହନ୍ତୁ। ମୁଁ ଜାଣିଛି ବେକାର ଦେଖାଯାଉଛି, ବଟ୍ ତଥାପି ଟିକେ ଭଲ ଲାଗୁଛି ବୋଲି କମେଣ୍ଟ କରିଦେବେ, କାରଣ ମୋତେ ବି ପଢ଼ିକି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଡ୍ରେସ୍ଟାକୁ ଚେଞ୍ଜ କରିକି ଆସିବା। 1, 2, 3। ତ ଏବେ ଦେଖିଲା ପରେ ମୋତେ ଲାଗୁଛି ଏତେ ବି ବେକାର ଲାଗୁନି, ଚଳିବ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଯେହେତୁ।
ତ ଗାଇଜ୍, ମୁଁ ଏଇ ମେକଅପ୍ ଭିଡ଼ିଓ ଗୋଟେ ରିଲ୍ସ ଭିଡ଼ିଓ ପାଇଁ ବନାଉଥିଲି। ସେ ରିଲ୍ସଟାକୁ ଦେଖିବାକୁ ହେଲେ ମୋ ଇନଷ୍ଟା ଆଇଡ଼ିକୁ ଯାଇକି ମୋତେ ଫଲୋ କରିକି ସେ ରିଲ୍ସଟାକୁ ଆପଣ ଦେଖିପାରିବେ। ତ ମୁଁ ମେକଅପ୍ କରୁ କରୁ ଜଣାପଡ଼ିଲା ଯେ ମୁଁ କଜଳ ଟୋଟାଲି ବି ଲଗେଇନି। ତ ଦେଖନ୍ତୁ, ଏତେ ପାଗଳ ମୁଁ। ଗୋଟେ ସାଇଡ଼୍ରେ କଜଳ ଲଗାଇଲା ପରେ ମୁଁ କିଛି ଏମିତି ଦେଖାଯାଉଛି। ତ ଚାଲନ୍ତୁ ଦୁଇଟା ସାଇଡ଼୍ରେ ଲଗେଇଦେବା। ତ ଦେଖନ୍ତୁ, କଜଳ ଲାଗିଲା ପରେ ମୋ ମେକଅପ୍ ଲୁକ୍ଟା ଏମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching.